ଏ ହେଉଛି ମା ଦଶମଲେଇ ଠାକୁରାଣୀଙ୍କ ପୀଠ। ଏହି ପୀଠଟି ପୁରୀ ଜିଲ୍ଲା ଗୋପସ୍ଥିତ ତରଡ଼ାପଡ଼ା ଗ୍ରାମ ନିକଟ ଦେଇ ବୋହିଯାଇଥିବା ପୁଣ୍ୟତୋୟା କୁଶଭଦ୍ରା ନଦୀ କୂଳରେ ଅବସ୍ଥିତ। ମାଆଙ୍କର କରୁଣା ଯୋଗୁଁ ଏହି ପୀଠକୁ ସବୁବେଳେ ଭକ୍ତମାନଙ୍କର ଭିଡ଼ ଲାଗି ରହିଥାଏ। ଆଜି ଗୋପ ହାଇସ୍କୁଲ 1975 ମସିହା ବ୍ୟାଚ୍ର ପିଲାମାନେ ଏଠାରେ ଭୋଜିଭାତ କରିବା ସହିତ ସେହି ପିଲାଦିନର ସ୍ମୃତିକୁ ବଖାଣୁଛନ୍ତି।
ମୋ ନାଁ ଜ୍ଞାନରଞ୍ଜନ ବାରିକ, ମା ଦଶମଲେଇଙ୍କ ପୂଜାରୀ।
ମା କେବେକାର?
ମା ତ ଆମେ ଜନ୍ମ ହେଇନଥିଲୁ, ବାପା ବି ଜନ୍ମ ହେଇନଥିଲେ। ଜେଜେ ଅମଳରେ ଏଠି ଗୋଟେ କହିବା କଥା ଗୋଟେ ଜଙ୍ଗଲ ଟାଇପ୍ର ଥିଲା। ମା ଜଙ୍ଗଲ ଭିତରେ ଥିଲା, ଜଣେ ମୁନି ଋଷି ବି ଥିଲେ। ଯାହାର ଯେତେ ବିପଦ ଥାଉ ମାଆଙ୍କୁ ଡାକିଦେଲେ କାମ ସଫଳ ହୋଇଯାଏ। ଦ୍ୱିତୀୟରେ ହେଉଛି ଏଠି ମାଆଙ୍କର ମଙ୍ଗଳ ଦୋଷ ପାଇଁ ମା ଖଣ୍ଡନ କରିବା ପାଇଁ ଏକ ନମ୍ବର। ଯେଉଁ ପିଲା ବାହା ହେଇପାରୁନାହାନ୍ତି, ଯାହାର ବୟସ ବେଶୀ ହେଇଯାଇଛି, ସେମାନଙ୍କ ପାଇଁ ମା
ଡେଲି ନୀତି କ'ଣ ମାଙ୍କର?
ନୀତି ମାଆଙ୍କର ରୋଷେଇ ହେବ, ବାଳ ଭୋଗ, ପିଆଜ ରସୁଣ ହେବନି, ଆଇଁଷ ହେବ କିନ୍ତୁ ପିଆଜ ରସୁଣ ହେବନି। ମାଆଙ୍କର ମାଜଣା ହୁଏ, ଚୈତ୍ର ମାସରେ ମାଜଣା ହୁଏ। ଚୈତ୍ର ପୂର୍ଣ୍ଣମୀ ମାଆଙ୍କର ମେଳନ ଲାଷ୍ଟ ଚୈତ୍ର ପୂର୍ଣ୍ଣମୀ ବହୁତ ଇଏ। ଏପଟେ ଏରିଆର ସବୁ ବହୁ ଜାଗାରୁ ଆସନ୍ତି ଲୋକ।
ମାନସିକ ଯାହାର ପୂରଣ ଏଠି କ'ଣ ରୋଷେଇବାସ ଏଠି କରିଥାନ୍ତି ବା ଭୋଗରାଗ ଏସବୁ କରିଥାନ୍ତି? ନା?
ଶରତ।
କୋଉ ଗାଁ ଆପଣଙ୍କର?
ଅଡଙ୍ଗା ସାହି।
ହଁ, ଟିକେ କହିବେ କେମିତି ଆପଣ କେମିତି ଆରେଞ୍ଜ ହେଲା ଏଇ ଯେଉଁ ଭୋଜି ଆପଣମାନେ ସବୁ ଏକାଠି ହେଉଛନ୍ତି?
ଇଏ ଆରେଞ୍ଜଟା ଏମିତି ହେଲା ଯେ କି ବୀଣା ମୋତେ ଫାଷ୍ଟରେ ଫୋନ୍ ସଂଗ୍ରହ ନମ୍ବର କରିକିରି ସେ ମୋତେ ଫୋନ୍ କଲା, କହିଲା ଆରେ ଏମିତି ଗୋଟେ ପ୍ରସ୍ତାବ କଲେ ହୁଅନ୍ତାନି? ମୁଁ କହିଲି ହଉ ଠିକ୍ ଅଛି, ଆରେଞ୍ଜ କରିଦେବା, ନୋ ପ୍ରୋବ୍ଲେମ୍, ବାସ୍।
ଏମିତିକି ବର୍ତ୍ତମାନ ଆରେଞ୍ଜ ହେଇଗଲା।
ହଁ।
ତାହେଲେ ପୁଣି ଏଇଟା ଆରମ୍ଭ ହେଲା ନା କ'ଣ?
ଏଇଟା ଆମର କେବେ ହେଇନଥିଲା, ଏଇଟା ହିଁ ପ୍ରଥମେ ଆରମ୍ଭ ହେଲା। କିନ୍ତୁ ଆମେ ଭଗବାନଙ୍କୁ ଡାକୁଛୁ, ଯେଉଁ ମାଆଙ୍କ ପାଖରେ ଆମର ହେଲା ତାଙ୍କର ଆଶୀର୍ବାଦ ରହୁ, ତାଙ୍କ ପାଖରେ ହଉ କିମ୍ବା ଅନ୍ୟ କୌଣସି ଠାକୁର ପାଖରେ ହଉ କି ବଣ ଜଙ୍ଗଲରେ ହଉ, ଆମେ ସମସ୍ତେ ଏମିତି ଆର ବର୍ଷକୁ ମିଶିବୁ।
ଏମିତି ପ୍ରତିବର୍ଷ?
ହଁ, ପ୍ରତିବର୍ଷ ଏମିତି ମିଶିବୁ।
ଧନ୍ୟବାଦ।
ତାପରେ ଆଉ କିଏ କହିବା କଥା କୁହ।
ନବକିଶୋର ମହାନ୍ତି।
ହଁ, ଟିକେ କହିବେ ସାଧାରଣତଃ ଯେଉଁ ସ୍କୁଲର ବ୍ୟାଚ୍ ଫିଷ୍ଟ ଆମେ କରିଥାଉ ତାର ଉଦ୍ଦେଶ୍ୟ କ'ଣ?
ବ୍ୟାଚ୍ ଫିଷ୍ଟ କରିବାର ଉଦ୍ଦେଶ୍ୟ ବନ୍ଧୁ ମିଳନ।
ଛୋଟବେଳର କଥା ବି ପୁଣି।
ହଁ, ଛୋଟବେଳ ପିଲାଦିନର କଥା, ସେ ଯେଉଁ ଖେଳ କୁଦ, ପାଠପଢ଼ା, ବାଡ଼ିଆ ପିଟା, ଇଏ ଯେଉଁ ଆନନ୍ଦ, ସେ ଆନନ୍ଦ ଆପଣଙ୍କୁ ଅନ୍ୟ କେଉଁଠି ମିଳିବନି।
କାହିଁକିନା ବହୁ ବର୍ଷ ପରେ ମଧ୍ୟ ବାଡ଼ିଆ ପିଟା,
ଇଏ ଗୋଟେ ମେଡ଼ିସିନ ଭଳିଆ କାମ କରିବ।
ହଁ, ଆଉ ବର୍ତ୍ତମାନ ଯେଉଁ ବ୍ୟାଚ୍ ଫିଷ୍ଟ ହେଉଛି ମାନେ ସବୁ ବୟସ୍କ ସମସ୍ତେ ବୟସ ସବୁ ହେଇଗଲାଣି ସବୁ।
ସମସ୍ତେ ବୟସ୍କ। ମୋର ଦାନ୍ 60।
ତେଣୁ ଏଠି ଗୋଟେ ଭୋଜି ଭାତଟା ବଡ଼ କଥା ନୁହେଁ, ସମସ୍ତେ ଏକାଠି ହେଇକିରି ଯେଉଁ ସାଧାରଣ କଥା ଯୋଉଠି ସେଠି ହେଉଛି ଆଜ୍ଞା।
ଭୋଜି ଭାତ ତ ବନ୍ଧୁ ମିଳନ ହେଲା।
ଏଇଟା ହେଲା ମୁଖ୍ୟ ଏଇଟା।
ମୁଖ୍ୟ।
ଆଜ୍ଞା, ଏମିତିକି ମଧ୍ୟ ଜଣେ ଜଣକୁ ଦେଖିଲେ ମଧ୍ୟ ଚିହ୍ନି ପାରୁନି, ମାନେ ସେ ଛୋଟବେଳରେ ଏସବୁ ଚେଞ୍ଜ ବି ହେଇଯାଉଛି।
କେତେ ବି କେତେ ବି କରିହେଲା।
ଏକ୍ସପର୍ଟ ଆଜ୍ଞା। ଏବଂ ଆଜି ଯେଉଁ ବନ୍ଧୁ ମିଳନ ହେଇଛି, ଆସନ୍ତା କାଲି ପୁଣି ଆସନ୍ତା ବର୍ଷକୁ ଆଉ ପୁଣି କିଏ ଥିବ ନଥିବ ସେଇଟା ବି ମଧ୍ୟ କହିହେବନି।
ସେ କଥା କିଏ ଈଶ୍ୱର ଜାଣନ୍ତି।
ଆଜ୍ଞା, କେମିତି ଲାଗୁଛି ଆପଣଙ୍କୁ ଏ ପରିବେଶ?
ବହୁତ ବଢ଼ିଆ ପରିବେଶ। ଇଏ ଆମ ଦଶମଲେଇ ଠାକୁରାଣୀ।
ଏଇଟା ଏଇ କ'ଣ ଗୋପ ନା ଏଇଟା ଆମର କୋଉ ତରଡ଼ାପଡ଼ାରେ?
ତରଡ଼ାପଡ଼ା।
ଏଠି ବିଭିନ୍ନ ଭୋଜି ଭାତ ବି ସବୁ
ବହୁତ ଭୋଜି ଭାତ। ଇଏ ଆଗରୁ ବହୁତ ଗଛ ଫଛ ଥିଲା, 99 ବାତ୍ୟାରେ ସବୁ ଭାଙ୍ଗି ଦେଇଛି, ପୁରା ଏତିକି ଅଛି ଆଉ।
ହଁ।
କେମିତି ଲାଗିଲା ଆଜି ଯୋଉ ଥିଲା?
ମତେ ବହୁତ ଖୁସି ଲାଗିଲା।
ଭଲ ଲାଗିଲା।
ଆମେ ତାପରେ
ନା।
ଏ ଗୋଲାପ, ଗୋଲାପ, ଆଲା ଆସୁନୁ, ତୋ ବାବୁ ଫଟୋ ଉଠେଇବେ, ତୁ ସିଆଡ଼େ ରହିବୁ। ମୋ ନାଁ ବୀଣାପାଣି ନାୟକ। ଆମ ଘର ଏଇଠି ତରଡ଼ାପଡ଼ା। ଆମର ଏଇ ଦଶମଲେଇ ଠାକୁରାଣୀ ପାଖରେ ଆମେ ପିଲାବେଳୁ ସଞ୍ଜ ଦେବାକୁ ଆସୁ କାର୍ତ୍ତିକ ମାସରେ। ଏଇପଟେ ଏଇ ନଈ ବାଟେ, କୁଶଭଦ୍ରା ନଈ କୂଳରେ ଆମେ ଏଇ ନଈ ପଟେ ପଢ଼ିବାକୁ ଯାଉ। ଠାକୁରାଣୀ ବହୁତ ପ୍ରତ୍ୟକ୍ଷ ଠାକୁରାଣୀ। ଏଠି ଗୋଟିଏ ମେଳନ ହୁଏ ଆଉ ସମସ୍ତେ ଏଠି ଅଣ୍ଡରା, ଇଚ୍ଛାପୁର, ହରିଶଣ୍ଡର ସମସ୍ତେ ଆସିକରି ଏଠି ସମାବେଶ ଗୋଟେ ବଡ଼ ହୁଏ। ଏଠି ଗୋଟେ ବଡ଼ ଯଜ୍ଞ ହୁଏ ଆଉ ଏ ମାଆଙ୍କ ପାଖରେ ଯାହା ମାନସିକ କଲେ ତାହା ପୂର୍ଣ୍ଣ ହୁଏ। ତେଣୁ ଆମର ଏଠି ଆମେ ଗୋଟେ ଭୋଜି କରିଥିଲୁ 75 batch, boys high school, girls high school ପିଲା ମିଶିକିରି ଭୋଜି ବହୁତ ବଢ଼ିଆ ହେଲା ଆଉ ସବୁ ଭଲ ହେଲା ଆଉ ଆମେ ତ ଯାଉଛୁ।
ବର୍ତ୍ତମାନ ସେ ପିଲାଦିନ କଥା ମନେ ପଡୁଛି କି?
ହଁ, ବର୍ତ୍ତମାନ ସେ ପିଲାଦିନ କଥା ସବୁ 50 ବର୍ଷ ପରେ ଦେଖା ଦେଖି ବହୁତ ଭଲ ଲାଗିଲା। ଆଜି ଏଇଟା ଗୋଟେ ଆମର ଔଷଧ ଭଳି କାମ ଦେଲା।
ଭୋଜି କେମିତି ହେଇଛି?
ବଢ଼ିଆ ହେଇଛି।
କ'ଣ କ'ଣ ସବୁ ଆଇଟମ୍ କ'ଣ ସବୁ ହେଇଛି?
ଆଇଟମ ମାଛ ବେସର, ଭାତ, ଡାଲି, ପାମ୍ପଡ଼, ମାଛ ଭଜା, ପନିର, ଖଟା।
ମାଛ ବେସର କେମିତି ହେଇଛି?
ମାଛ ବେସର ବହୁତ ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି।